ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଦୀର୍ଘ 21 ଦିନର ଗୋଟେ ଯାତ୍ରା, ଓବିସି ଜନଜାଗରଣ ସଚେତନତା ରଥଯାତ୍ରା ବ୍ରଜରାଜନଗର ଚଣ୍ଡୀ ମନ୍ଦିରନୁ ଆରମ୍ଭ ହେଇଥିଲା। ସେଟା ପହଞ୍ଚି ଯାଇଛେ ସୋନପୁର ଜିଲ୍ଲାରେ। ଓବିସି ରଥ ଭ୍ରମଣ କରିକିରି ଆଗଲପୁର ବ୍ଲକର ସାଲେଭଟା, କୁଡ଼କା, ଲୋଇସିଙ୍ଗା ବ୍ଲକର ବୁର୍ଡା, ପଇତଲା ବ୍ଲକର ସନ୍ଥର ଭୋଜି ଆଉ ବଲାଙ୍ଗୀର ସହର ମୁଖ୍ୟ ବ୍ୟାଙ୍କ ଛକ ଉପରେ ଓବିସି ଜନଜାଗରଣ ରଥଯାତ୍ରାକେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ରାଜ୍ୟ ସଭାପତି ଶଙ୍କର ପାତ୍ର, ପ୍ରବକ୍ତା ବିରଞ୍ଚି ସାହୁ, କୋଷାଧ୍ୟକ୍ଷ ପ୍ରଦେଶ ସିଂ ବିଶ୍ୱାଲ ଓ ଅନ୍ୟାନ୍ୟ ଓବିସି ନେତାମାନେ ଓବିସିମାନଙ୍କର ସୁରକ୍ଷା ଲାଗି ଅଭିଭାଷଣ ପ୍ରଦାନ କରିଥିଲେ। ରାତିରେ ଓବିସି ରଥ ଏବଂ ରାଜ୍ୟ ନେତୃତ୍ୱ ବୃନ୍ଦ ବଲାଙ୍ଗୀର ଡାକବଙ୍ଗଲାନେ ରହିଥିଲେ ବୋଲିକରି ସୂଚନା ମିଳିଛେ। ଓଡ଼ିଶା ସରକାରଙ୍କର ଓବିସି ଚାଷୀ ମରଣା ନୀତି ଲାଗି ଆଜ୍ 30 ବର୍ଷ ହେଲା ଓବିସିମାନଙ୍କର ଶିକ୍ଷା, ନିଯୁକ୍ତି, ରାଜନୈତିକ ଅଧିକାରରୁ ବଞ୍ଚିତ କରାଯାଇଛେ। ଏଥିର୍ ବିଲାସ ହେଉଛେ ବୋଲିକିରି ଗୋଟେ ଅଭିଯୋଗ କରାଯାଉଛି ଯେ ସରକାର ଓବିସିମାନଙ୍କର ହକ୍ ଅଧିକାରରେ ଟାଲଟୁଲ ନୀତି ଅବଲମ୍ବନ କରୁଛେ ଏବଂ ତାଙ୍କୁ ରାଜନୀତିକ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଅବହେଳା କରାଯାଉଛି ବୋଲିକିରି ଓବିସି ମଞ୍ଚ ଅଭିଯୋଗ କରୁଛି। ଏବଂ ଜନଜାଗରଣ ସୃଷ୍ଟି ଲାଗି ପଶ୍ଚିମ ଓଡ଼ିଶାର 11 ଜିଲ୍ଲାରେ ରଥଯାତ୍ରା ଆରମ୍ଭ କରାଯାଇଛି। ତ ସେ କ୍ରମରେ ସୋନପୁର ଜିଲ୍ଲାରେ ରଥ ପହଞ୍ଚି ଯାଇଛି ଏବଂ ଓବିସିମାନଙ୍କୁ ଏକତ୍ରିତ କରିକିରି ତାଙ୍କର କେନ୍ତା କରି ହକ୍ ଅଧିକାର ସେମାନେ ହାସଲ କରିପାରିବେ, ସେ ହିସାବରେ ରାଜ୍ୟ ଓବିସି ମଞ୍ଚର ନେତାମାନେ ଏଇ ରଥଯାତ୍ରାରେ ଯେନ୍ ରଥ ବୁଲୁଛେ ସେଥିରେ ସାମିଲ ହେଇଛନ୍। ସେମାନେ ବିଭିନ୍ନ ଜାଗାରେ ତାଙ୍କର ଅଭିଭାଷଣ ରଖୁଛନ୍ ଏବଂ ଲୋକମାନଙ୍କୁ ସଚେତନ କରୁଛନ୍, ଓବିସିମାନଙ୍କର ଏକତାକେ ଜୋର ଦେଉଛନ୍ ଏବଂ ଆଗାମୀ ଦିନରେ ନିର୍ବାଚନରେ କେନ୍ତା କରି ଓବିସିମାନଙ୍କର ହକ୍ ଅଧିକାରକେ ରଖିପାରିବେ ତାର
ସଫଳ ହେଉ, ସଫଳ ହେଉ, ସଫଳ ହେଉ, ସଫଳ ହେଉ। जिसकी जितनी संख्या भारी, जिसकी जितनी संख्या भारी, जिसकी जितनी संख्या भारी। ଓବିସି କୁ ଶିକ୍ଷା ଓ ଚାକିରିରେ 27% ରିଜର୍ଭେସନ ଆମର ହକ୍। ଓବିସି କୁ ଶିକ୍ଷା ଓ ଚାକିରିରେ 27% ରିଜର୍ଭେସନ ଆମର ହକ୍। ଓବିସି ମଞ୍ଚ ଜିନ୍ଦାବାଦ। ଓବିସି ମଞ୍ଚ ଜିନ୍ଦାବାଦ। ଓବିସି ମଞ୍ଚ ଜିନ୍ଦାବାଦ।